ନମସ୍କାର, ମୁଁ ଡକ୍ଟର ରିତେଶ ଆଚାର୍ଯ୍ୟ। ସନସାଇନ୍ ହସ୍ପିଟାଲରେ ଏବେ ମୁଁ କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଓ ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ ଭାବେ କାମ କରୁଛି। ସୋ ଆଜି ଆମେ ଡିସ୍କସନ୍ କରିବା ଯେ ହାର୍ଟ ଆଟାକ୍କୁ ଅର୍ଲି ଡିଟେକ୍ସନ୍ କରିବା ପାଇଁ ଆମେ କ'ଣ କରିପାରିବା। ଏକ, ଯଦି କାହାକୁ ବି ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି କିମ୍ବା ଚଲାବୁଲା କିମ୍ବା ଅଧିକା ଏକ୍ସର୍ସନରେ ଛାତି ଯନ୍ତ୍ରଣା କିମ୍ବା ଧଇଁସଇଁ ଲାଗିବା କିମ୍ବା ଅଣନିଶ୍ୱାସୀ ଲାଗିବା ଏଇଭଳିଆ ଫିଲିଂ ହେଉଛି, ତାହେଲେ ସେମାନେ ନିକଟସ୍ଥ ହସ୍ପିଟାଲରେ ଯେମିତି ହେଲେ ବି ଯାଇକି ଗୋଟେ କାର୍ଡ଼ିଆକ୍ ଚେକଅପ୍ କରେଇଦେବା କଥା। ଏଇସବୁ ଚେକଅପ୍ ପାଇଁ କୋଉମାନେ ଅଧିକା ଯତ୍ନଶୀଳ ହେବା କଥା ନା, ଯେଉଁମାନଙ୍କର BP, diabetes, cholesterol କିମ୍ବା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି ହାର୍ଟ ଆଟାକ୍ ହବା କିମ୍ବା ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରିବାର। ଆଉ ଏହା ଛଡ଼ା ଆମେମାନେ ଆମର ଡାଏଟ୍ ଆଉ ଲାଇଫଷ୍ଟାଇଲ ମଡିଫିକେସନ ଉପରେ ଗୋଟେ ହାଇଲି ଷ୍ଟ୍ରେସ୍ ଦେବା କଥା, ଯୋଉଥିରେ କି ଆମର ଗୋଟେ ଏକ୍ସରସାଇଜ କରିବା at least 30 to 40 minutes a day, 5 days a week, ଆଉ ବ୍ୟାଡ୍ ହ୍ୟାବିଟ୍ ସବୁ ଆଭଏଡ୍ କରିବା, ଯେମିତିକି ସ୍ମୋକିଂ, ଆଲକୋହଲ, ଟବାକୋ ଚ୍ୟୁଇଂ। ଏସବୁ କରିବା ଦ୍ୱାରା ଆମେ ଗୋଟେ ସୁସ୍ଥ ହାର୍ଟ ଏନସିଓର କରିପାରିବା। Thank you.